କାହିଁକି ବ୍ରାହ୍ମଣମାନଙ୍କୁ ଆଜି ପର୍ଯ୍ୟନ୍ତ ମିଳିଲାନି ଲକ୍ଷ୍ମୀଙ୍କର ଆଶୀର୍ବାଦ? କେଉଁ କାରଣରୁ ଲକ୍ଷ୍ମୀଙ୍କ ଠାରୁ ବ୍ରାହ୍ମଣଙ୍କୁ ମିଳିଥିଲା ଅଭିଶାପ? ତ ଚାଲନ୍ତୁ ଜାଣିବା ଏଇ ମାର୍ଗଶିରରେ ଲକ୍ଷ୍ମୀଙ୍କର ଏଇ ତଥ୍ୟଟି। ତ ପୁରାତନ ଯୁଗରେ ଯେତେବେଳେ ସପ୍ତର୍ଷି ମହର୍ଷି ବସିଥିଲେ, ତ ସେତେବେଳେ ତାଙ୍କ ଭିତରେ ଆଲୋଚନା ହୋଇଥିଲା କି କେଉଁ ଦେବତା ହେଉଛନ୍ତି ସବୁଠୁ ଶ୍ରେଷ୍ଠ। ତ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଭିତରୁ କେଉଁ ଦେବତା ହେଉଛନ୍ତି ଶ୍ରେଷ୍ଠ, ତ ସେ କଥା ଜାଣିବା ପାଇଁ ମହର୍ଷି ଭୃଗୁ ଆରମ୍ଭ କରିଦେଇଥିଲେ ନିଜର ଅଭିଯାନ। ତ ସେ ପ୍ରଥମେ ଯାଇ ପହଞ୍ଚିଥିଲେ ଦେବତାମାନଙ୍କ ମଧ୍ୟରେ ବ୍ରହ୍ମାଙ୍କ ପାଖରେ। ତ ତାଙ୍କୁ ସେ ପଚାରିଥିଲେ କି କୋଉ ଦେବତା ମହାନ ବୋଲି। ଯେହେତୁ ବ୍ରହ୍ମାଙ୍କ ପାଖରୁ ତାଙ୍କୁ କିଛି ପ୍ରତିକ୍ରିୟା ମିଳିନଥିଲା କି ସମ୍ମାନ ମିଳିନଥିଲା, ତେଣୁ ସେ ମହର୍ଷି ଭାବରେ ବ୍ରହ୍ମାଙ୍କୁ ଅଭିଶାପ ଦେଇଥିଲେ କି ମର୍ତ୍ତ୍ୟପୁରରେ ତାଙ୍କୁ କେବେ ବି ପୂଜା କରାଯିବ ନାହିଁ। ତ ଆଜି ପର୍ଯ୍ୟନ୍ତ ପୃଥିବୀ ପୃଷ୍ଠରେ କେବେ ବି କୌଣସି ଜାଗାରେ ବ୍ରହ୍ମାଙ୍କର କୌଣସି ମନ୍ଦିର ସ୍ଥାପିତ ହୋଇନାହିଁ। ତାପରେ ସେ ଯାଇ ପହଞ୍ଚିଥିଲେ ଶିବଙ୍କ ପାଖରେ। ତ ଶିବଙ୍କୁ ବି ସେ ସେମ୍ କ୍ୱେଶ୍ଚନ୍ ପଚାରିଥିଲେ, କିନ୍ତୁ ଶିବଙ୍କର ବି କୌଣସି ପ୍ରତିକ୍ରିୟା ମିଳିନଥିଲା, କାହିଁକି ନା ସେ ଧ୍ୟାନମଗ୍ନ ଥିଲେ। ତ ସେଥିପାଇଁ ଶିବଙ୍କୁ ବି ଅଭିଶାପ ମିଳିଥିଲା କି ସେ ମର୍ତ୍ତ୍ୟପୁରରେ ଲିଙ୍ଗ ଭାବରେ ପୂଜା ପାଇବେ। ଓ ଶେଷରେ ସେ ଯାଇ ପହଞ୍ଚିଥିଲେ ଆମର ବିଷ୍ଣୁଙ୍କ ପାଖରେ। ସେତେବେଳେ ବିଷ୍ଣୁ ଥିଲେ ଯୋଗ ନିଦ୍ରାରେ ଧ୍ୟାନମଗ୍ନରେ, ତ ସେଥିପାଇଁ ବିଷ୍ଣୁ ମଧ୍ୟ କିଛି ପ୍ରତିକ୍ରିୟା ଦେଇନଥିଲେ। ତ ସେ ଯେହେତୁ ବିଷ୍ଣୁଙ୍କର ପ୍ରତିକ୍ରିୟା ମିଳିନଥିଲା ଆଉ ଶେଷ ସମୟ ଥିଲା, ତ ମହର୍ଷି ଭୃଗୁ ରାଗି ବିଷ୍ଣୁଙ୍କ ଛାତିରେ ସେ ନିଜକୁ ଗୋଇଠା ମାରିଥିଲେ। ତ ସେ ଯେଉଁ ଗୋଇଠା ମାରିଥିଲେ, ବିଷ୍ଣୁଙ୍କ ଛାତିରେ ଲକ୍ଷ୍ମୀ ରହିଥାନ୍ତି, ସେଥିପାଇଁ ଲକ୍ଷ୍ମୀଙ୍କର କୋପ ତାଙ୍କ ଉପରେ ପଡ଼ିଥିଲା। ଆଉ ସେବେଠାରୁ ମହର୍ଷିଙ୍କୁ ଅଭିଶାପ ମିଳିଥିଲା କି କୌଣସି ବ୍ରାହ୍ମଣ ଘରେ କେବେ ଲକ୍ଷ୍ମୀ ଯିବେ ନାହିଁ। ତ ଯେଉଁ ଲକ୍ଷ୍ମୀ ଯିବେ ନାହିଁ, ତ ତାର ପ୍ରତିକାର ସ୍ୱରୂପ ଯେତେବେଳେ ମହର୍ଷି ଭୃଗୁ ଭୁଲ ମାଗିଥିଲେ, ତ ମା କହିଥିଲେ କି ଯେବେ ନାରାୟଣଙ୍କୁ ପୂଜା କରାଯିବ କୌଣସି ବ୍ରାହ୍ମଣ ଘରେ, ତାପରେ ଯାଇ ଲକ୍ଷ୍ମୀ ସେଠି ବିଜୟମାନ ହେବେ। ତ ସେବେଠାରୁ ଲକ୍ଷ୍ମୀଙ୍କର ଅଭିଶାପ ବ୍ରାହ୍ମଣଙ୍କ ଉପରେ ପଡ଼ିଛି, ଯଦି ନାରାୟଣଙ୍କୁ ପୂଜା ନ କରି ଲକ୍ଷ୍ମୀଙ୍କୁ ପୂଜା କରାଯାଏ, କେବେ ବି ଲକ୍ଷ୍ମୀ ସେଠିକି ଯିବେ ନାହିଁ।